ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୁଷ ଆରୋଗ୍ୟ ମନ୍ଦିରର ଶିଳାନ୍ୟାସ ଦେଲେ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ରବିବାର ସକାଳ 10 ଘଟିକା ସମୟରେ ରେମୁଣା ନିର୍ବାଚନମଣ୍ଡଳୀର ତେନ୍ତୁଳଦା ଏବଂ ମଙ୍ଗଳପୁର ପଞ୍ଚାୟତରେ ଆୟୁଷ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟର ଶିଳାନ୍ୟାସ ଦିଆଯାଇଛି। ସରକାରୀ ଉପ ମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ଉପସ୍ଥିତିରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ରେମୁଣା ବିଜ୍ଞାପିତ ଅଞ୍ଚଳର ଅସ୍ତପୁରଠାରେ କେନ୍ଦ୍ର ସରକାରଙ୍କର 10 କୋଟି 45 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହେବାକୁ ଥିବା 60 ଶଯ୍ୟା ବିଶିଷ୍ଟ ଆୟୁଷ ଡାକ୍ତରଖାନାର ଶୁଭ ଶିଳାନ୍ୟାସ ମଧ୍ୟ ଶ୍ରୀ ଦାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କର ପ୍ରତିନିଧି ଉମାକାନ୍ତ ପଣ୍ଡା, ରେମୁଣା ବିଧାୟକଙ୍କର ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ନାରାୟଣ ମହନ୍ତ, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, କାହ୍ନୁଚରଣ ବେହେରା, ମହେଶ୍ୱର ପ୍ରଧାନ, ତେନ୍ତୁଳଦା ପଞ୍ଚାୟତ ସମିତି ସଭ୍ୟ ସୁଶାନ୍ତ ପଟ୍ଟନାୟକ, ସରପଞ୍ଚ ସଞ୍ଜୀବ କୁମାର କୌର, ଅନାଦି ପଣ୍ଡା, ଅରବିନ୍ଦ ପାତ୍ର, ଅଭିଜିତ ପଣ୍ଡା, ଜିତୁ ପାଣିଗ୍ରାହୀ, ଦୀନବନ୍ଧୁ ନାୟକ, ଚନ୍ଦ୍ରକାନ୍ତ ସାହୁ, ବୀରେନ୍ଦ୍ର ଦାସ, ଅଭିରାମ ଦାସ, ଭାଗ୍ୟବାନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଉମାକାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ ମଙ୍ଗଳପୁର ତଥା ସାଂସଦଙ୍କ ପ୍ରତିନିଧି। ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ହସ୍ପିଟାଲ ସବ୍ ସେଣ୍ଟର ଶୁଭ ଦିଆହେଲା। ତାର ଅଟକଳ ମୂଲ୍ୟ ହେଲା 33 ଲକ୍ଷ ଏବଂ ଆଜି ଯେଉଁ ଶୁଭ ଦିଆହେଲା, ଆଜି ନିଶ୍ଚିତ ମଙ୍ଗଳପୁର ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି। ଯେହେତୁ ଇଏ ହସ୍ପିଟାଲଟେ ନିଶ୍ଚିତ ହେବା ଆବଶ୍ୟକ ଯେ ପ୍ରାଇମେରୀ ଟ୍ରିଟମେଣ୍ଟଟା ଲୋକମାନଙ୍କର ନିହାତି ଜରୁରୀ। ତାପରେ ଲୋକ ହେଡ଼କ୍ୱାର୍ଟରକୁ ଯିବେ କି ମେଡ଼ିକାଲ କଲେଜକୁ ଯିବେ। ନିଶ୍ଚିତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମାନ୍ୟବର ସାଂସଦ ତଥା ବିଧାୟକଙ୍କୁ ଧନ୍ୟବାଦ ଦେବି। ସିଏ ଏଭଳିଆ ଆଜି ବି ତେନ୍ତୁଲଦା ପଞ୍ଚାୟତରେ ବି ମଧ୍ୟ ସବ୍ ସେଣ୍ଟର ଶୁଭ ଦିଆଯିବ। ଆଜି ବି ଆୟୁଷ ହସ୍ପିଟାଲ ଆଜି ଅଚ୍ୟୁତପୁରର 4.5 ଏକର ଜାଗାରେ ହେଲା। ତାର ଅଟକଳ ମୂଲ୍ୟ 10 କୋଟି 45 ଲକ୍ଷ ଟଙ୍କାର। ଏମିତି ବିଭିନ୍ନ ପଞ୍ଚାୟତରେ, ଏମିତି 16 ଗୋଟି ପଞ୍ଚାୟତରେ ହସ୍ପିଟାଲ ସବ୍ ସେଣ୍ଟର ଶୁଭ ଦିଆ କାର୍ଯ୍ୟକ୍ରମ ଚାଲିଛି। ଆହୁରି ମଧ୍ୟ ଆଗକୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି ଯେ ମୋହନ ସରକାରଙ୍କୁ, ସେ ଏହି ପଦକ୍ଷେପ ନେଇଛନ୍ତି, ତାହା ଲୋକମାନେ ଉପକୃତ ହେବେ।
ହେଲା, ଫିସ୍ ଖାଇବାନି ଆମେ, ସରିଲେ ଖାଇବା। ଖରାପ ହବ ଯେମିତି କାମ।
ପ୍ରାଧିଷ୍ଠାନଂ କୁର୍ମତ୍ପୂଜାଂ ଗୃହାଣ ବାସ୍ତୁପୁରୁଷାୟ ଆସନଂ ନମୋ, ପାଦାସନଂ ନମୋ, ପାଦ୍ୟଂ ନମୋ, ପାଦାର୍ଚନେ ଗନ୍ଧପୁଷ୍ପାଣି ବଷଟ୍ ବାସ୍ତୁପୁରୁଷାୟ ମାବାହୟାମି।
ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଗୋବିନ୍ଦ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଆପଦା ହରତେ ନିତ୍ୟମ ଲକ୍ଷ୍ମୀ ବସତେ ସର୍ବଦା।
ଦିଥର ଫଟେଇବେ।
ଏବେ କୁନା ହେଇଯିବେ ଆଉ ଛୁଆ ଛୋରି ଖାଇବେ।
ଆମର ଗୋଟେ ପ୍ରଥମେ ଗୋଟେ ଯେଉଁ ଥିଲା ମଙ୍ଗଳପୁର ପଞ୍ଚାୟତରେ, ମଙ୍ଗଳପୁର ପଞ୍ଚାୟତ ଅଫିସ ପାଖରେ, ସେଠି ଗୋଟେ ଆୟୁଷ ହସ୍ପିଟାଲ ହେଲା ଯେଉଁ ଦିଆଯାଉଛି, ସେଠି ଶୁଭ ଦିଆଗଲା ପ୍ରଥମେ। ସେକେଣ୍ଡରେ ହେଲା ଅସ୍ତପୁରଠାରେ। ଏଇଟା ହେଉଛି ଆୟୁର୍ବେଦିକ ହସ୍ପିଟାଲ, 60 ବେଡ୍ ବିଶିଷ୍ଟ ହସ୍ପିଟାଲ। ଏଟା ହେଉଛି 10 କୋଟି 85 ଲକ୍ଷ ଟଙ୍କାର, 4.5 ଏକର ଉପରେ ଏ ମେଡ଼ିକାଲଟା ହେଉଛି। ଇଏ ବହୁତ ଦିନର ସରକାରଙ୍କର ଏପ୍ରୁଭାଲ ହେଇକି ଥିଲା, କିନ୍ତୁ ଆଜି ତାର ଫଳପ୍ରଦ ହେଇଛି। ନିଶ୍ଚିତ ଶୁଭ ଉଦ୍ଘାଟନ ହେଇଛି। ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଗ୍ରାମବାସୀକି, କାରଣ ଗ୍ରାମବାସୀ ବହୁ ଜାଗାରେ ଗଭର୍ଣ୍ଣମେଣ୍ଟ ଜମି ଅକୁପାଇ କରିଥାନ୍ତି, ଏଠି ଛାଡ଼ିଛନ୍ତି। ଏଠି ହସ୍ପିଟାଲ ହେବ, ଏ ଲୋକ ବାଲେଶ୍ୱରବାସୀ, ଏ ଅଞ୍ଚଳବାସୀ ଉପକୃତ ହେବେ। ନିଶ୍ଚିତ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ଇଏ 10 କୋଟି 45 ଲକ୍ଷ ଟଙ୍କାର କାମ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେବ।